ଆଜି ହେଉଛି 15 ମାର୍ଚ୍ଚ 2026 ତାରିଖର ରବିବାର। ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା ବାଜି 56 ମିନିଟ୍, ସୂର୍ଯ୍ୟାସ୍ତ ରହୁଛି 5ଟା ବାଜି 54 ମିନିଟ୍। ଅମୃତ ବେଳା ରହୁଛି ପ୍ରାତଃ 6ଟା 40ରୁ ଦିନ 9ଟା 52 ମଧ୍ୟରେ, ରାତ୍ରି 8ଟା 19ରୁ ରାତ୍ରି 10ଟା 42 ମଧ୍ୟରେ, ରାତ୍ରି 4ଟା 14ରୁ ନିଶାର୍ଦ୍ଧ 5ଟା 50 ମଧ୍ୟରେ। ଆଜିର ମହେନ୍ଦ୍ର ବେଳା ରହୁଛି ପ୍ରାତଃ 6ଟା 40 ମଧ୍ୟରେ, ଦିନ 1ଟା 6ରୁ ଦିନ 1ଟା 55 ମଧ୍ୟରେ, ସନ୍ଧ୍ୟା 6ଟା 44ରୁ ରାତ୍ରି 7ଟା 32 ମଧ୍ୟରେ, ରାତ୍ରି 3ଟା 27ରୁ ରାତ୍ରି 4ଟା 15 ମଧ୍ୟରେ। ବାର ବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳବେଳା ରହୁଛି ଦିନ 10ଟା 23ରୁ ଦିନ 1ଟା 24 ମଧ୍ୟରେ। କାଳରାତ୍ରି ରହୁଛି ରାତ୍ରି 1ଟା 22ରୁ ରାତ୍ରି 2ଟା 51 ମଧ୍ୟରେ। ରାହୁକାଳ ରହୁଛି ଦିନ 4ଟା 26ରୁ ସନ୍ଧ୍ୟା 5ଟା 56 ମଧ୍ୟରେ।
ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଜାତକମାନଙ୍କ ପାଇଁ ଆଜିର ଦିନଟି କେମିତି ଯିବ। ଆଜିର ଦିନ ଆପଣଙ୍କ ପାଇଁ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା, ନୂଆ ସମ୍ପର୍କ ଗଢ଼ିବା ଓ ପୁରୁଣା ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଭଲ ଦିନ ହୋଇପାରେ। ଆଜି ଚେଷ୍ଟା କରନ୍ତୁ ଯେ ନିଜ ମନ ଓ ଭାବନାକୁ ଅଳ୍ପ ସମୟ ଦିଅନ୍ତୁ ଓ ନିଜ ଜୀବନକୁ ଶାନ୍ତ ଓ ସମତୁଳିତ କରିବା ପାଇଁ ଭାବନ୍ତୁ। ଗତ କିଛି ଦିନ ଧରି ଯଦି ଆପଣ ବହୁତ ବ୍ୟସ୍ତ ରହିଥାନ୍ତି କିମ୍ବା ଅନେକ କାମରେ ଅଟକିଥାନ୍ତି, ତେବେ ଆଜି ମନ ଅଳ୍ପ ଅସ୍ଥିର ଲାଗିପାରେ। କିନ୍ତୁ ଚିନ୍ତା କରିବାର କିଛି ବି ନାହିଁ, କାରଣ ଆଜିର ଦିନ ଆପଣଙ୍କୁ ନିଜ ଜୀବନକୁ ପୁଣି ଥରେ ସଜାଇବା ଓ ସମସ୍ତ କାମକୁ ଠିକ୍ ଭାବରେ ଗୋଟି ଗୋଟି କରିବାର ସୁଯୋଗ ଦେଉଛି। ଆଜି ଆପଣ ନିଜ ପାଇଁ କିଛି ଭଲ କରିବାକୁ ଭାବିପାରନ୍ତି। ନିଜକୁ ଛୋଟ ଏକ ଉପହାର ଦେବା, ପସନ୍ଦର କିଛି ଖାଇବା ଓ ନିଜ ପସନ୍ଦର କାମ କରିବା ଆପଣଙ୍କ ମନକୁ ଖୁସି କରିପାରେ। ଆଜି ଆପଣଙ୍କ ଘରକୁ ବନ୍ଧୁ ବା ପରିବାରର କେହି ଆସିପାରନ୍ତି। ଯଦି ସେମାନେ ଆସିପାରିବେ ନାହିଁ, ତେବେ ଅତି କମ୍ରେ ଏକ ଫୋନ୍ କଲ୍ ବା ସନ୍ଦେଶ ଆସିପାରେ। ଏହା ଆପଣଙ୍କୁ ଖୁସି ଦେଇପାରେ ଓ ଆପଣଙ୍କ ମନକୁ ହାଲକା କରିଦେଇପାରେ। ଆଜି ଆପଣ ନିଜ ସାମାଜିକ କୌଶଳକୁ ଆଉ ଭଲ କରିବାରେ ଚେଷ୍ଟା କରିପାରନ୍ତି। ଆଗାମୀ ଦିନରେ କେତେକ ସମାରୋହ ବା ମିଳନ ହୋଇପାରେ। ସେଥିପାଇଁ ଆଜିର ଦିନ ଲୋକମାନଙ୍କ ସହିତ ଭଲ ଭାବରେ ମିଶିବାର ଅଭ୍ୟାସ କରିବା ପାଇଁ ଭଲ ସମୟ ଅଛି। ପ୍ରେମ ଜୀବନରେ ଦେଖିଲେ ଆଜି ଆପଣଙ୍କ ମନରେ କୌଣସି ନୂଆ ବିଚାର ବା ଯୋଜନା ଆସିପାରେ। ଆପଣ ଭାବିପାରନ୍ତି ଯେ ନିଜ ଜୀବନରେ କିଛି ବଡ଼ ପରିବର୍ତ୍ତନ କରିବେ। ଏହି ପରିବର୍ତ୍ତନ ଆପଣଙ୍କ ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିପାରେ। କିନ୍ତୁ ଏକ କଥା ମନେ ରଖନ୍ତୁ, ଆପଣ ଯେପରି ଭାବୁଛନ୍ତି ସେହିପରି ଆପଣଙ୍କର ସହଧର୍ମୀ ବା ପ୍ରିୟଜନ ମଧ୍ୟ ଭାବୁଛନ୍ତି କି ନାହିଁ, ତାହା ଜାଣିବା ମଧ୍ୟ ଦରକାର। କେବେ କେବେ ଆମେ ନିଜ ଭାବନାରେ ଏତେ ବ୍ୟସ୍ତ ହେଇଯାଉ ଯେ ସମ୍ମୁଖରେ ଥିବା ଲୋକଙ୍କର ମନର କଥା ପଚାରିବାକୁ ଭୁଲିଯାଉ। ସେଥିପାଇଁ ଆଜି ଚେଷ୍ଟା କରନ୍ତୁ ଯେ ନିଜ ସହଧର୍ମୀ ସହିତ ଖୋଲାମେଲା କଥା କହିବା ଓ ସେମାନଙ୍କ ମତ ମଧ୍ୟ ଶୁଣିବା। ଏପରି କଲେ ସମ୍ପର୍କ ଆହୁରି ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଏକ ଜରୁରୀ ପରାମର୍ଶ ମିଳିପାରେ। ଯଦି ଆପଣ ନିଜର କଳାତ୍ମକ ଭାବନା ଓ ବ୍ୟବହାରିକ ଜୀବନକୁ ଅଲଗା ରଖୁଛନ୍ତି, ତେବେ ଆଜି ଏହାକୁ ଏକା ସାଥିରେ ନେବା ଶିଖନ୍ତୁ। ଆପଣଙ୍କର କାମ ଏମିତି ହେବା ଦରକାର ଯେଉଁଥିରେ ଆପଣ ନିଜର ଭାବନା ଓ ସୃଜନଶୀଳତାକୁ ପ୍ରକାଶ କରିପାରିବେ। ଯଦି କାମରେ ଆପଣଙ୍କର ମନ ଲାଗିବ ଓ ଆପଣ ନିଜକୁ ପ୍ରକାଶ କରିପାରିବେ, ତେବେ ଆପଣ କାମକୁ ଆନନ୍ଦର ସହ କରିପାରିବେ। ଆଗାମୀ କିଛି ସପ୍ତାହ ଆପଣଙ୍କ ପାଇଁ ବହୁତ ବ୍ୟସ୍ତ ହୋଇପାରେ। ନୂଆ ଲୋକମାନଙ୍କ ସହିତ ମିଶିବା, ନୂଆ କାମ ଆରମ୍ଭ କରିବା ଓ ଅନେକ ଦାୟିତ୍ୱ ନେବାର ସମୟ ଆସିପାରେ। ସେଥିପାଇଁ ଆଜିଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ। ସ୍ୱାସ୍ଥ୍ୟ ବିଷୟରେ ଆପଣ ଆଜି ନିଜର ଦେହର ଭଲ ଭାବରେ ଦେଖାଶୁଣା କରିପାରନ୍ତି। ଆପଣଙ୍କର ମନରେ ଏତେ ଆତ୍ମବିଶ୍ୱାସ ଅଛି ଯେ ଆପଣ ନିଜର ସ୍ୱାସ୍ଥ୍ୟକୁ ନିଜେ ସମ୍ଭାଳି ପାରିବେ। କିନ୍ତୁ କେବେ କେବେ ଏହା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା କରିଦେଇପାରେ। ମନ ସ୍ୱାସ୍ଥ୍ୟ ଓ ଆତ୍ମିକ ଶାନ୍ତି ପାଇଁ ଲୋକମାନଙ୍କ ସହିତ ମିଶିବା ମଧ୍ୟ ଖୁବ୍ ଦରକାର। ସେଥିପାଇଁ ଆଜି ଚେଷ୍ଟା କରନ୍ତୁ ଯେ ଆପଣଙ୍କର ଆଖପାଖର ଲୋକମାନଙ୍କ ସହିତ ଅଧିକ ସମୟ ବିତାଇବେ। ସେମାନଙ୍କର ଖବର ନିଅନ୍ତୁ ଓ ସେମାନଙ୍କ ସହ କଥାବାର୍ତ୍ତା କରନ୍ତୁ। ଯଦି ସେମାନେ କୌଣସି ଭଲ ପରାମର୍ଶ ଦିଅନ୍ତି, ତେବେ ତାହାକୁ ଶୁଣନ୍ତୁ ଏବଂ ମନକୁ ନିଅନ୍ତୁ। ଆର୍ଥିକ ବିଷୟରେ ଆଜିର ଦିନ ଆପଣଙ୍କ ପାଇଁ ଭଲ ସୁଯୋଗ ନେଇ ଆସିପାରେ। ଆପଣ ଟଙ୍କା ଉପାର୍ଜନ କରିବା ବା ଆର୍ଥିକ ଯୋଜନା କରିବା ପାଇଁ ନୂଆ ନୂଆ ଉପାୟ ଭାବିପାରନ୍ତି। ଏହି ସମୟରେ ଆପଣ ଯେଉଁ କାମ କରୁଛନ୍ତି, ସେଗୁଡ଼ିକୁ ଆଗାମୀ ସମୟରେ ଭଲ ଫଳ ଦେଇପାରେ। ଭବିଷ୍ୟତରେ ଅଧିକ ଟଙ୍କା ଆୟ ବା ଅତିରିକ୍ତ ଲାଭ ମିଳିବାର ସମ୍ଭାବନା ରହିଛି। ଦିନ ଗଡ଼ିବା ସହିତ ଆପଣଙ୍କର ଆର୍ଥିକ ଚିନ୍ତା ଧୀରେ ଧୀରେ କମିଯିବ। ଆପଣ ବୁଝିପାରିବେ ଯେ ଠିକ୍ ଯୋଜନା ଓ ଧୈର୍ଯ୍ୟ ରଖିଲେ ଆର୍ଥିକ ସ୍ଥିତିକୁ ଭଲ କରିହେବ। ଏହିପରି ଆଜିର ଦିନ ମିଥୁନ ରାଶିର ଲୋକମାନଙ୍କ ପାଇଁ ସମ୍ପର୍କ, କାମ, ସ୍ୱାସ୍ଥ୍ୟ ଓ ଆର୍ଥିକ ଜୀବନରେ ସମତୁଲନ ରଖିବା ଓ ନୂଆ ଭାବନା ସହ ଆଗକୁ ବଢ଼ିବାର ଦିନ ହୋଇପାରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।